ବରଗଡ଼ ସୋହେଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଯିବାର ରହସ୍ୟ କ'ଣ? କେଉଁ କାରଣ ପାଇଁ ସେମାନଙ୍କର ଫଟୋ ଉଠାଯାଉଥିଲା? ଏହା ପଛରେ କିଏ ଅଛି? କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପରେ ଗୁଇନ୍ଦାଗିରି କରାଯାଉଥିଲା କି? ସୋହେଲାରେ ଜଣେ ବିଜେପି କର୍ମୀଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର ଭୋଜନ କରିବା ସମୟରେ ସେମାନଙ୍କର ଫଟୋ ଉଠାକୁ ନେଇ ଏହିସବୁ ପ୍ରଶ୍ନ ଉଙ୍କି ମାରୁଛି। ଭୋଜନ ସମୟରେ ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେହି ସମୟରେ ଜଣେ ଅପରିଚିତ ବ୍ୟକ୍ତି କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଇବାକୁ ଉଦ୍ୟମ କରିବାରୁ ସୁରକ୍ଷା ଅଧିକାରୀ ତାଙ୍କୁ ରୋକିବା ସହ ପରିଚୟ ପଚାରିଥିଲେ। ବ୍ୟକ୍ତି ଜଣକ ନିଜକୁ ଜିଲ୍ଲା ଗୁଇନ୍ଦା ବ୍ୟୁରୋ ଅଧିକାରୀ ଏବଂ ଘର ବଲାଙ୍ଗୀର ବୋଲି କହିଥିଲେ। ସନ୍ଦେହ ହେବାରୁ ଅଧିକ ପଚରାଉଚରା କରିବା ବେଳେ ସେ ଦୌଡ଼ି ପଳାଇଥିଲେ। ଏହି ସମୟରେ ତାଙ୍କର ଆଇଡି କାର୍ଡ ଓ ମୋବାଇଲ ଖସି ପଡ଼ିଥିଲା। ଆଇଡି କାର୍ଡରେ ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସ ବୋଲି ଲେଖାଯାଇଛି। ଏହି ଘଟଣାକୁ ନେଇ ପଦ୍ମପୁର ଟାଉନ ଥାନାରେ ବିଜେପି ନେତା ଅଭିଯୋଗ କରିବା ସହିତ ସେ କିଏ ଓ କାହିଁକି ଫଟୋ ଉଠାଉଥିଲେ ପ୍ରଶ୍ନ ଉଠାଇଛି ଦଳ। ବିଜେପି ପକ୍ଷରୁ ଥାନା ଘେରାଉ ମଧ୍ୟ କରାଯାଇଥିଲା। ପଦ୍ମପୁର ଏସ୍ଡିପିଓ ବିଭୂତି ଭୋଇ କହିଛନ୍ତି, ପଦ୍ମପୁର ଟାଉନ ଥାନାରେ ଏତଲାକୁ ପଞ୍ଜୀକୃତ କରାଯାଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରିଜର୍ଭ ଟାଇମ୍ରେ ଭିତରକୁ କାହିଁ ପଶିବେ? ଏଇଟା ତ ପ୍ରାଇଭେଟ୍ ଟାଇମ୍ଟା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସନ୍ଦେହଜନକ ଇସ୍ୟୁ। ଏବଂ ଯେତେବେଳେ ତାଙ୍କର ସିକ୍ୟୁରିଟି ଅଫିସର ପଚାରିଲେ ଯେ ବାବୁ, ତୁମେ କାହିଁ ଭିଡ଼ିଓ କରୁଛ, ସେ ବ୍ୟସ୍ତ ହେଇକିରି, ଇତସ୍ତତ ହେଇକିରି ଏ ଯେଉଁ I card ଆଉ ମୋବାଇଲ ଛାଡ଼ିକି ସେ ଦୌଡ଼ିକି ପଳେଇଲେ। ତ ସେଇଥିରୁ ଆମେ ଅନୁମାନ କରୁଛୁ ଯେ ନିଶ୍ଚୟ ଭାବରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ହେଇଥାଇପାରେ।
ଆଇଦର ସର୍ବୋଚ୍ଚ ପୋଲିସ ଅଫିସର ମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ ତାଙ୍କର ତଳୀୟ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥାଇପାରନ୍ତି, କିମ୍ବା ଏଭଳି ଅଫିସର ତାଙ୍କର ପଲିଟିକାଲ ବସ୍କୁ ଖୁସି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଆପଣମାନେ ଆଜି ଆମେ ଏସ୍ଡିପିଓଙ୍କ ପାଖରେ ଏ ଏଫଆଇଆର୍ଟି ଆମେ ଦାୟର କରିଛୁ ଏବଂ ଆଶା କରୁଛୁ ଯେ ୟା ବିଷୟରେ ବିଧିବଦ୍ଧ ତଦନ୍ତ ହେବ ଏବଂ ଯଦି ତାଙ୍କର କାର୍ଯ୍ୟଠୁ ଅଲଗା ପ୍ରକାର କିଛି ବ୍ୟବହାର କରିଥିବେ, ସେ ଆଚରଣ ଦେଖାଇଥିବେ, ତେବେ ତାଙ୍କ ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ।
Already we are conducting inquiry on that issue. ଯଦି ସେ ଜେନୁଇନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ବାହାରିବେ, will intimate it to their authority to take action as per their guidelines, and if ସେଇ ପର୍ସନ୍ ଯଦି ଫେକ୍ କି ଅନ୍ୟ କେହି ପାଇବ, ତାହେଲେ legal proceeding will be initiated against him. ନିଶ୍ଚୟ ଇନକ୍ୱାରି ପାଇଁ ଆମେ ରିପୋର୍ଟ ଗ୍ରହଣ କରିଛୁ ଏବଂ ଇନକ୍ୱାରି ଜାରି ରଖିଛୁ।